ସଙ୍ଗୀତା ସିଂଦେଓଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ସମ୍ବିତ ପାତ୍ର ଯିଏ ପୁରୀ ସାଂସଦ ଥିଲେ, ତାଙ୍କୁ ମଧ୍ୟ ଆମେ ଦେଖିପାରିଲେ। କେଭି ସିଂଦେଓ ମଧ୍ୟ ଯାଇଥିଲେ ପୁରୀ ଯେତେବେଳେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ କି ପୁରା ମିନିଷ୍ଟ୍ରି ଯାଇଥିଲା ଆଜି ମହାପ୍ରଥମ ଦିନରେ, କାହିଁକିନା ଗତକାଲି ସେମାନେ ଶପଥ ନେଇଛନ୍ତି। ଆଜି ପ୍ରଥମ ଦିନର ଆରମ୍ଭ। ନିଶ୍ଚିତ ରୂପେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗନ୍ନାଥଙ୍କର ଦର୍ଶନ କରିକି ହିଁ ସମସ୍ତେ ଆରମ୍ଭ କରିବାକୁ ଚାହିଁବେ, କାହିଁକିନା ଚାରିଦ୍ୱାର ଭିତରେ ସବୁଠୁ ମୁଖ୍ୟ, ଚାରିଧାମ ଭିତରେ ସବୁଠୁ ମୁଖ୍ୟ ଧାମ ଯାହା ହେଉଛି ପୁରୀ।
ପଛରେ ପ୍ରତାପ ନନା ଅଛନ୍ତି, ସାଂସଦ, ସମସ୍ତେ ଆସିଛନ୍ତି। ଏଠି ସରକାର ପୁରା ଆସିଛି, ସବୁ ମନ୍ତ୍ରୀମାନେ ଆସିଛନ୍ତି, ବୁଝିଲେ, ଆମର ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସକୁ ସମ୍ମାନିତ କରିବା ପାଇଁ। ଆଉ ଯାହା ସମସ୍ୟା ଅଛି, ଯାହା ଭଲ ମନ୍ଦ ଅଛି, ଏ ସରକାର ହଉଛି ଗରିବ ମାନଙ୍କର ପାଇଁ ସରକାର। ସେଥିପାଇଁ ଆମେ ପୁରା ତଳକୁ ଆସୁଛୁ, ଆପଣମାନଙ୍କ ସହିତ ସିଧା ମିଶୁଛୁ। ଗତକାଲି ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲାଗଲା ଏବଂ ଯୋଉ ଚାଷୀମାନଙ୍କର ପାଇଁ ଯୋଉ କଥା ଆସିଥିଲା ଯେ ତାର MSP ବଢେଇ ଦିଆଯାଉ, ଧାନର ରେଟ୍କୁ ବଢେଇ ଦେବା ପାଇଁ 3100 ଟଙ୍କା କରିବା ପାଇଁ ଆମେ ବି ପ୍ରତିଶ୍ରୁତି ଦେଇଥିଲୁ। ନିର୍ବାଚନର ସଂକଳ୍ପ ପତ୍ରରେ, ଇସ୍ତାହାରରେ ବି ଆମେ ଦେଇଥିଲୁ। ତାହା ଗତକାଲି କ୍ୟାବିନେଟ୍ ମିଟିଂରେ ଏହା ମଧ୍ୟ ପାସ୍ ହେଇଯାଇଛି। ଆପଣମାନେ ଏବେ ଆଉ 2183 ବଦଳରେ 3100 ଟଙ୍କା ପର କ୍ୱିଣ୍ଟାଲରେ ପାଇବେ। ଚାଷୀମାନଙ୍କର ସବୁ ତାର ସୁବିଧା ଏବଂ ତାର କ୍ଷତି ଭରଣା କରିବା ପାଇଁ, ତାର ପ୍ରଡକ୍ସନ କଷ୍ଟ କେମିତି କମିଯିବ ଏବଂ ଲାଭ ଅଧିକ ହେବ, ସେଥିପାଇଁ ସରକାର ଆପଣଙ୍କର 100 ଦିନ ଭିତରେ ଆପଣଙ୍କର ସମୃଦ୍ଧ କୃଷକ ନୀତି, ସମୃଦ୍ଧି କୃଷକ ନୀତି ଆଣୁଛନ୍ତି। ଏ ନୀତି ଆସିଲେ ଆପଣମାନଙ୍କର ଚାଷୀମାନଙ୍କର ଅନେକ ସମସ୍ୟା ଦୂର ହେଇଯିବ। ଏ ସରକାର ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରିବେ, ଆଉ ସେଥିପାଇଁ ସରକାର ପୁରା ପ୍ରତିଶ୍ରୁତି ହେଲା।
ଭାଇ, ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ପ୍ରତିଟି କଥା ଲୋକଙ୍କ ସହିତ ହେଉଛନ୍ତି, ଇଏ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ, ପିପୁଲ୍ସ ସିଏମ୍ ଯାହା କୁହାଯାଉଥିଲା, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆମେ ଦେଖୁଛୁ ଲଗାତାର ମୁଖ୍ୟମନ୍ତ୍ରୀ ପ୍ରତିଟି ଲୋକଙ୍କ ସାଙ୍ଗେ କଥା ହେଉଛନ୍ତି। ସାର୍, ଆପଣ ପ୍ରତିଟି ଲୋକଙ୍କ ସାଙ୍ଗେ କଥା ହଉଛନ୍ତି।
ସଭାପତି ମହାଶୟ, ଆପଣଙ୍କ ଅନୁମତି କ୍ରମେ ଚାଲୁ।
ସାର୍, ଦୁଇ ଧାଡି ଖାଲି ଜାଣିଛୁ, ଆପଣ ଲୋକଙ୍କ ସହିତ ପ୍ରତିଟି କଥା ହଉଛନ୍ତି, ଏମିତି ମୁଖ୍ୟମନ୍ତ୍ରୀ ଆମେ ପ୍ରଥମ ଥର ଦେଖିଲୁ।
ଦେଖନ୍ତୁ, ଏ ସରକାର ହଉଛି ସମ୍ବେଦନଶୀଳ ସରକାର ଏବଂ ଗରିବ ଲୋକମାନଙ୍କର ସରକାର। ସାଧାରଣ ସମସ୍ୟା ଆଜି ବି ବହୁତ ପଡି ରହିଛି। ଗତ 24 ବର୍ଷ ଭିତରେ ଗତ ସରକାର ସାଧାରଣ ଲୋକଙ୍କର ସାଧାରଣ ସମସ୍ୟା ଉପରେ ସରଜମିନ ତଦନ୍ତ କରିବା, ଅନ୍ the ସ୍ପଟକୁ ଆସିବା, ଗାଁକୁ ଯିବା, ଲୋକଙ୍କ ସାଙ୍ଗରେ ମିଶିବା, ଏଥିରେ କୋଉଠି ନା କୋଉଠି କମି କରିଛନ୍ତି। ଆଉ ମୁଁ ବି ମଧ୍ୟ ଗୋଟିଏ ସାଧାରଣ ପରିବାର ଆସିଥିବା କାରଣରୁ ଏ କଥାକୁ ଭଲ ଭାବରେ ମୁଁ ଦେଖିଛି। ଆଉ ସେଇଥିପାଇଁ ଆଜି ସରକାର ଆସିଲା ପରେ ଆମେ ଚାହୁଁଛୁ ପ୍ରକୃତରେ ସମସ୍ୟା କ'ଣ, ଲୋକଙ୍କର ସମସ୍ୟାର ସମାଧାନ ହେବ କେମିତି। ଗରିବ ଲୋକ ପାଖରୁ ସିଧାସଳଖ ଯଦି ଆମେ ତାଙ୍କୁ ଦେଖିବୁ, ଶୁଣିବୁ ଅନ୍ the ସ୍ପଟରେ, ତାହେଲେ ନିଶ୍ଚିତ ଭାବରେ ସମାଧାନ କରିବାର ଆମର ସାହସ ଆଉ ଟିକେ ବଢିଯିବ। ସରକାର ନିଶ୍ଚିତ ଭାବରେ ଏହାକୁ ଦେଖୁଛନ୍ତି ଏବଂ ସମସ୍ତ ଏଇ ଯୋଉ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ବାହାରିଛନ୍ତି। ଆଗାମୀ 5 ବର୍ଷ ଭିତରେ ଏ ସରକାର ଆପଣଙ୍କର 50 ବର୍ଷର ଯୋଉ କାମ ପଡି ରହିଛି ତାକୁ ମୋଦି ଗ୍ୟାରେଣ୍ଟି ସହିତ, ମୋଦି ସରକାରଙ୍କର ଗ୍ୟାରେଣ୍ଟି ସହିତ ଏ ସରକାର ଡବଲ ଇଞ୍ଜିନ ସରକାର ହିସାବରେ ତାକୁ ପୁରା କରିବେ।
ଇଏ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ, ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆମ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ପ୍ରଭାତୀ ପରିଡ଼ା। ଯେତେବେଳେ ସୁଆଣ୍ଡୋ ନିଜ ଅଞ୍ଚଳ ବୁଲିବାକୁ ଆସୁଛନ୍ତି, ସେଠି ଲୋକେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରୁଛନ୍ତି। ପୂର୍ବରୁ ଯୋଉଟା ହେଉନଥିଲା, ଏବେ ଲୋକ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରୁଛନ୍ତି, ନିଜର ସମସ୍ୟା ଜଣାଉଛନ୍ତି, ଉପମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି। ମ୍ୟାଡାମ, ଦୁଇ ଲାଇନ ଶୁଣିବାକୁ ଚାହିଁବି। ଇଏ ଏକ ନୂଆ ସରକାର ଆମେ ଦେଖୁଛୁ, ଏକଦମ ଡିଫରେଣ୍ଟ ମୁଖ୍ୟମନ୍ତ୍ରୀ ଦେଖୁଛୁ, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ମଧ୍ୟ ଲୋକଙ୍କ ସହିତ ରହୁଛନ୍ତି, ସମସ୍ୟା ଶୁଣୁଛନ୍ତି।
ଦେଖନ୍ତୁ, ଆମେ ସବୁ ସାଧାରଣ ଲୋକ। ଆଜି ପାର୍ଟି ଆମକୁ ଅସାଧାରଣ ଦାୟିତ୍ୱ ଦେଇଛି। ଆମେ 4.5 କୋଟି ଓଡ଼ିଆ ଲୋକଙ୍କ ସେବା କରିବା ପାଇଁ ଆସିଛୁ। ସରକାରକୁ ସହଯୋଗ କରନ୍ତୁ। ମୋଦି ଦେଇଥିବା ଗ୍ୟାରେଣ୍ଟି ଗୋଟେ ଗୋଟେ କରି ଆମେ ସବୁ କାମରେ ଲଗେଇବୁ। ଇଏ ଗରିବ ଲୋକଙ୍କର ଉତ୍ଥାନ, ଗରିବ ଲୋକଙ୍କୁ ମୁଖ୍ୟ ସ୍ରୋତରେ ଆଣିବା, ମହିଳା, ଯୁବକ, କୃଷକଙ୍କର ବିକାଶ କରିବା ଆମର ପ୍ରାଥମିକତା ହେବ। କିନ୍ତୁ ଯେହେତୁ ଆମେ ସବୁ ସାଧାରଣ ଲୋକ, ଏଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେଇଛୁ, ମନ୍ତ୍ରୀ ପରିଷଦରେ ଅଛୁ, ଟିକେ ସବୁ ଓଡ଼ିଆ ଭାଇମାନେ ଆମକୁ ସହଯୋଗ କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ଏବଂ ଲୋକଙ୍କର ବିକାଶ ହବ। ଇଏ ଲୋକଙ୍କର ସରକାର, ଗରିବଙ୍କ ପାଇଁ ସମର୍ପିତ ସରକାର, ଲୋକଙ୍କ ଭାବନା, ଓଡ଼ିଆ ଅସ୍ମିତା, ସଂସ୍କୃତି, ପରମ୍ପରା, ଓଡ଼ିଆ ଲୋକଙ୍କ ଅଧିକାର ପାଇଁ ଇଏ ସରକାର କାମ କରିବ।
ଶଙ୍କା ରହିବା ଉଚିତ ନୁହେଁ କି? କାହିଁକିନା ଅନ୍ୟ ଯେଉଁ 25 ବର୍ଷ ସରକାର ସହିତ ଲୋକ ତୁଳନା କରୁଛନ୍ତି, ଏ ମୁଖ୍ୟମନ୍ତ୍ରୀ ପାରିବେ କି, ଉପମୁଖ୍ୟମନ୍ତ୍ରୀ ପାରିବେ କି? ଗୋଟେ ସୁଯୋଗ ମିଳୁ, 5 ବର୍ଷ ସମୟ ଅଛି, ସବୁ ସମସ୍ୟା ପୂରଣ ହବ କି?
ଦେଖନ୍ତୁ, ଆମେ ହଉଛୁ ଲୋକଙ୍କ ଭିତରୁ ଜଣେ ଜଣେ ଲୋକ। କାଲି ଯିଏ ତାଙ୍କ ସହିତ ବୁଲୁଥିଲୁ, ତାଙ୍କ ସହିତ ରହିଥିଲୁ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେଇ ବୁଲୁଛୁ। ଆମେ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସହଯୋଗ ମାଗୁଛୁ କି ଆମକୁ ଟିକେ ସମୟ ଦିଅନ୍ତୁ, ସହଯୋଗ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଗୋଟେ ଗୋଟେ କରି ବିକାଶର ସବୁ ଦୁଆର ଓଡ଼ିଆଙ୍କ ପାଇଁ ଖୋଲା ହବ। ଓଡ଼ିଶା ରାଜ୍ୟରେ ବିକାଶରେ 1 ନମ୍ବର ରାଜ୍ୟ ହବ, ଏଇଟା ମୁଖ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣକାରୀ ଯୋଜନା ଗରିବଙ୍କ ଯାଏ ପହଞ୍ଚିବା ପାଇଁ ଲୋକଙ୍କ ସହଯୋଗ ଦରକାର। ତେଣୁ ଆମେ ସମସ୍ତେ ଲୋକଙ୍କର ଯୋଉ ଭାବନା ଥିଲା କି ସରକାର, ମନ୍ତ୍ରୀ, ସରକାରୀ କଳ ଲୋକଙ୍କ ପାଖେ ପହଞ୍ଚି ପାରିବନି, ଇଏ ଲୋକଙ୍କର, ଲୋକଙ୍କ ସେବା ପାଇଁ ସମର୍ପିତ। ଲୋକ ୟାକୁ ତିଆରି କରିଛନ୍ତି, ଲୋକ ଭୋଟ ଦେଇ ସରକାର ଆଣିଛନ୍ତି। ଲୋକଙ୍କ ଅଧିକାର, ଲୋକଙ୍କର ସୁରକ୍ଷା ପାଇଁ ଆମେ କାମ କରିବୁ।
ନିହାତି ଶୁଣୁଥିଲେ, ଲୋକଙ୍କ ପାଖରେ ପହଞ୍ଚୁଛି ସରକାର। ଲୋକେ ସରକାରଙ୍କ ପାଖକୁ ଯାଉନାହାନ୍ତି, ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚନ୍ତି। ଇଏ ଏକ ଭିନ୍ନ ସରକାର ଦେଖୁଛି ଓଡ଼ିଶା। ଏବେ ଦେଖୁଛନ୍ତି, ପୁରୀ ପରେ ପିପିଲି ଅଞ୍ଚଳ ସୁଆଣ୍ଡ ଆସି ପହଞ୍ଚିଥିଲେ। ସୁଆଣ୍ଡରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଚାଷୀଙ୍କ ସହିତ କଥା ହେଇଛନ୍ତି, ଯିଏ କୃଷକ ରହିଛନ୍ତି। ଏଠି ପାଣିର ସମସ୍ୟା ରହିଛି, ଏଠି କୃଷକର ସମସ୍ୟା ରହିଛି, ତମାମ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଅଭିଯୋଗ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଶୁଣୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି। ପୁରୀରେ ଶୁଣିଲେ, ଏଠି ସୁଆଣ୍ଡରେ ଶୁଣୁଛନ୍ତି, ଚାଷୀଙ୍କର ସମସ୍ୟା କଣ ରହିଛି, କେଉଁଟା ପୂରଣ ହୋଇପାରୁନି ଏବଂ କେବେ ପୂରଣ ହେବ, ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏକ ଭିନ୍ନ ସରକାର ଦେଖୁଛି ଓଡ଼ିଶା, ଭିନ୍ନ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଓଡ଼ିଶାବାସୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଦୁଇ ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ଆଲୋଚନା କରୁଛନ୍ତି, ଲୋକଙ୍କ ସରକାର କହୁଛନ୍ତି। ଏବେ ନଜର ରହିଛି, ଯେତେବେଳେ 25 ବର୍ଷ ସରକାର ଯୋଉ ପୂରଣ କରିନାହାନ୍ତି, ଏ ଶଙ୍କା ଯୋଉ ରହିଛି ପୂରଣ ହେବ ତ, ଏ ଆଶା ସବୁ ଲୋକଙ୍କର ଯୋଉ ସମସ୍ୟା ରହିଛି କେବେ ପୂରଣ ହେଉଛି, ଏବେ ତା ଉପରେ ନଜର। ସୁଆଣ୍ଡରୁ କ୍ୟାମେରା ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ,